କରୋନା ମହାମାରୀ ସମୟରେ ଦାଦନର ଦୁଃଖ କହିଲେ ନ ସରେ। ଏକ ହୃଦୟ ବିଦାରକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଲଣ୍ଡାପଥର ଗ୍ରାମରୁ। ଲକଡାଉନ ସମୟରେ ଓଡ଼ିଶାର ନିଜ ନିଜ ଗ୍ରାମକୁ ଆସିଥିବା ଦାଦନ ଓଡ଼ିଶାରେ କାମ ନ ମିଳିବାରୁ ପୁଣି ବାହାର ରାଜ୍ୟ ମୁହାଁ ହେଉଛନ୍ତି। ଲଣ୍ଡାପଥର ଗ୍ରାମର ଉପାସ ସେଠଙ୍କ ପୁଅ ପ୍ରମୋଦ ସେଠ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ଗ୍ରାମର 8 ଜଣ ସାଙ୍ଗ ସହିତ ମିଶି ବସ୍ରେ ବାହାରି ପଡ଼ିଥିଲେ ଦାଦନ ଖଟିବାକୁ। ସର୍ଦ୍ଦାର ରାଜା ତ୍ରିପାଠୀ ନାମକ ଜଣେ ଦଲାଲ ସେ 8 ଜଣଙ୍କୁ ବେଆଇନ ଭାବେ ପଠାଇଥିଲା। ଯିବା ସମୟରେ ବିଜୟବାଡ଼ା ଡିଷ୍ଟ୍ରିକ୍ଟର ଗୁଣ୍ଡୁର ନିକଟରେ ତାଙ୍କ ବସ୍ ସହିତ ଏକ ଟ୍ରକ୍ ଧକ୍କା ହୋଇଥିବାରୁ ପ୍ରମୋଦଙ୍କ ବାମ ହାତଟି କଟି ଯାଇଥିଲା। କମ୍ପାନୀ ମାଲିକଙ୍କ ସହାୟତାରେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ବଲାଙ୍ଗୀରରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ପ୍ରମୋଦ ସେଠ ନିଜ ବାମ ହାତ ହରାଇ ଓଡ଼ିଶା ସରକାରଙ୍କୁ ସହାୟତାର ଭିକ୍ଷା ମାଗୁଛନ୍ତି।
ନା ପ୍ରମୋଦ ସେଠ, ଗାଁ ନନ୍ଦାପଥର, ତାମିଲନାଡ଼ୁ ଯାଉଥିଲି। ବାଟେ ବସ୍ରେ ଆକ୍ସିଡେଣ୍ଟ ହେଇଗଲା। ସାଇଡ଼୍ରେ ଟ୍ରକ୍ ଗୋଟେ ଥିଲା, ବସ୍ ନେଇକି ପିଟିଦେଲା। ଖାଲି ମୁଁ ଜଣେ ଲୋକ। ଆଉ ଯାହାର ଯେନ୍ତା ମୁହେଁ କାଞ୍ଚ କୁଞ୍ଚି ବାଜିଛି।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।